ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ପଣ୍ଡ ହେବ ଆନ୍ଧ୍ର ଯୋଜନା। କୋରାପୁଟର କୋଟିଆ ପାଇଁ ହାଇ ଲେଭେଲ କମିଟି ଖୋଜିବ ସମାଧାନର ବାଟ। କୋଟିଆ ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ। ସରକାରୀ ସୁବିଧା ଯେପରି ସବୁ କୋଟିଆବାସୀ ପାଇପାରିବେ, ସେଥିପାଇଁ ହେବ ଆକ୍ସନ ପ୍ଲାନ୍। ଜୁନ୍ 3 ତାରିଖରେ ବସିବ କମିଟିର ପ୍ରଥମ ବୈଠକ। କୋଟିଆ ଯାଇ ସ୍ଥିତି ଅନୁଧ୍ୟାନ ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବ କମିଟି।
କୋଟିଆ ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ସମସ୍ୟାର ସମାଧାନ ଖୋଜିବ ହାଇ ଲେଭେଲ କମିଟି। କୋଟିଆ ପାଇଁ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅଧିକାରୀ। ଆନ୍ଧ୍ରକୁ ଚେକ୍ ଦେବାକୁ ସରକାରୀ ସୁବିଧା ଉପରେ ଫୋକସ୍। କୋରାପୁଟର କୋଟିଆ ଗ୍ରାମପୁଞ୍ଜରେ ମନମାନି କରିଆସୁଛି ଆନ୍ଧ୍ର। କେତେବେଳେ କୋଟିଆରେ ପଶି ସହାୟତା ବାଣ୍ଟୁଛନ୍ତି ତ କେତେବେଳେ ବିବାଦୀୟ ସ୍ଥାନରେ ନିର୍ବାଚନ ପାଇଁ ଉଦ୍ୟମ କରୁଛନ୍ତି। ହେଲେ ଏବେ ସେସବୁ ବନ୍ଦ ହେବ, କାରଣ କୋଟିଆ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ହାଇ ଲେଭେଲ କମିଟି। ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଆବାହକ ଥିବାବେଳେ 10 ବିଭାଗର ସଚିବଙ୍କ ସହିତ ମୋଟ 15 ସଦସ୍ୟ ଅଛନ୍ତି। ଜୁନ୍ 3 ତାରିଖରେ ବସିବ କମିଟିର ପ୍ରଥମ ବୈଠକ। କୋଟିଆକୁ ନେଇ ସ୍ଥିତି ଅନୁଧ୍ୟାନ କରିବ କମିଟି। ବୁଦ୍ଧିଜୀବୀ, ସ୍ଥାନୀୟ ଲୋକଙ୍କ ସହ କମିଟି ଆଲୋଚନା କରିବ। ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚିଛି ନା ନାହିଁ, ଯୋଜନା କାର୍ଯ୍ୟକାରୀ କରିବାରେ କେଉଁଠି ବାଧକ ସାଜୁଛି, ଆନ୍ଧ୍ରର କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ଏଭଳି ବିଭିନ୍ନ ଦିଗକୁ ନେଇ ତର୍ଜମା କରିବ କମିଟି। ସବୁ ବିଭାଗର ଯୋଜନାରେ କୋଟିଆବାସୀ କିଭଳି ସୁବିଧା ପାଇବେ ସେ ନେଇ ଜଣେ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯିବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପୂର୍ବରୁ କୋଟିଆବାସୀଙ୍କ ପାଖରେ ସରକାରୀ ଯୋଜନା ନ ପହଞ୍ଚିବାରୁ ଆନ୍ଧ୍ର ଫାଇଦା ନେଉଥିଲା, କିନ୍ତୁ କୋଟିଆ ଓଡ଼ିଶାରେ ଥିଲା ଓ ଓଡ଼ିଶାରେ ରହିବ ବୋଲି ସ୍ପଷ୍ଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମର ଯେଉଁ ଯୋଜନା ସବୁ ଅଛି, ନିଖୁଣ ଭାବରେ ଗରିବ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେମାନଙ୍କର ଶିକ୍ଷାର କେମିତି ଉନ୍ନତି ହୋଇପାରିବ, ସେ ଅଞ୍ଚଳରେ ଓଡ଼ିଆ ଭାଷାର କେମିତି ପ୍ରଚାର ଏବଂ ପ୍ରସାର ହୋଇପାରିବ, ସମସ୍ତେ କେମିତି ଓଡ଼ିଆ ଭାଷା ପାଠ ପଢ଼ିପାରିବେ ଏବଂ ସେମାନେ କେମିତି ଆଗାମୀ ଦିନରେ ଆମେ ଓଡ଼ିଆ ଏବଂ ଓଡ଼ିଶାର ବୋଲି ଗର୍ବ ଅନୁଭବ କରିବେ, ସେଭଳିଆ ସମସ୍ତ ଯୋଜନା ଏବଂ ସାହାଯ୍ୟ ସେମାନଙ୍କ ପାଖରେ ପହଞ୍ଚାଇବାଟା ଆମର ଏ କମିଟିର ମୁଖ୍ୟ କାର୍ଯ୍ୟ।
ତେବେ କୋଟିଆ ବିବାଦକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ଯେଉଁ ଅସୁବିଧା ଓ କ୍ଷୋଭ ଯୋଗୁଁ କୋଟିଆବାସୀ ଆନ୍ଧ୍ରକୁ ସମର୍ଥନ କରୁଛନ୍ତି ତାହାର ଅବସାନ ହେବା ଆବଶ୍ୟକ। ଆଉ କଂଗ୍ରେସ କହିଛି, ବର୍ତ୍ତମାନ ଟ୍ରିପଲ ଇଞ୍ଜିନ ସରକାର, ପ୍ରଧାନମନ୍ତ୍ରୀ ତୁରନ୍ତ ବୈଠକ ଡାକି ସମସ୍ୟାର ସମାଧାନ କରନ୍ତୁ।
ସରକାର ଏକ ବର୍ଷ ପୂରଣ କରିବାକୁ ଯାଉଛନ୍ତି, 11 ମାସରେ ପଦାର୍ପଣ କରିଛନ୍ତି। 11 ମାସ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଗଲା? ସମସ୍ୟାର ଗମ୍ଭୀରତା ତ ସମସ୍ତେ ବୁଝିଛନ୍ତି। ସେ ଦୃଷ୍ଟିରୁ ଆଗରୁ ଗଠନ ହେଇଥିଲେ ଖୁବ୍ ଭଲ ହେଇଥାନ୍ତା, କିନ୍ତୁ ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ପ୍ରଧାନମନ୍ତ୍ରୀ ମିଟିଂ ଡାକୁନାହାନ୍ତି, ଟ୍ରିପଲ ଇଞ୍ଜିନ ସରକାର, ଯେଉଁଟାକି ସମାଧାନ ହେଇପାରିବ। କୋଟିଆ କା ବାପା ପୈତୃକ ସମ୍ପତ୍ତି ନୁହଁ, କୋଟିଆ ହେଉଛି ଆମର ସମ୍ପତ୍ତି, କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ପତ୍ତି। କୋଟିଆକୁ କୌଣସି ଲୋକ ନେଇପାରିବେନି। ଯେଉଁଠି ଗୋଟିଏ ବିନ୍ଦୁ ରକ୍ତ ସେ ଅଞ୍ଚଳବାସୀଙ୍କର ଏବଂ କୋରାପୁଟିଆଙ୍କର ଗୋଟେ ବିନ୍ଦୁ ରକ୍ତ ଅଛି, ସେଇ ପର୍ଯ୍ୟନ୍ତ କୋଟିଆକୁ ଆନ୍ଧ୍ର ନେଇପାରିବ ନାହିଁ।
କୋଟିଆକୁ ନେଇ ପୂର୍ବରୁ ଆଇନଗତ ଲଢ଼େଇ ଚାଲି ଆସିଛି। ହେଲେ ଏବେ ସରକାର ସ୍ୱତନ୍ତ୍ର ଫୋକସ୍ କୋଟିଆବାସୀଙ୍କ ସହ ଯୋଡ଼ି ହେବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ମନ୍ଦିର ଉପରେ ଆଉ ଉଡ଼ିପାରିବନି ଡ୍ରୋନ୍। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏବେ ଆକ୍ସନ ମୋଡକୁ ଅଛନ୍ତି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ରକ୍ଷକ ଆଣ୍ଟି ଟେରରିଷ୍ଟ ଭେହିକିଲ ସହିତ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀର ବ୍ୟବସ୍ଥା କରାଯାଇଛି। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସମସ୍ତଙ୍କୁ ଚିନ୍ତା ଘାରିଛି। ବର୍ତ୍ତମାନ ଏ ଦିଗରେ ଗୁରୁତ୍ୱାରୋପ କରି ଖୁବ୍ ଶୀଘ୍ର ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସେବାୟତ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ଉପରେ ଶକ୍ତ ହେବ କଟକଣା। ଶ୍ରୀମନ୍ଦିରର ଭିଡିଓ ପାକିସ୍ତାନକୁ ଗୁପ୍ତଚର ଜ୍ୟୋତି ମଲହୋତ୍ରା ପଠାଇବା ସନ୍ଦେହ ବଢ଼ିବା ପରେ ମନ୍ଦିର ସୁରକ୍ଷା ଚିନ୍ତା କରିଛି ରାଜ୍ୟ ସରକାରଙ୍କୁ। ସେଥିପାଇଁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲଗାଯିବ। ମନ୍ଦିର ଉପର ଅଞ୍ଚଳରେ ଡ୍ରୋନ୍ ଉଡ଼ିଲେ ତାର ସିଗ୍ନାଲ ଫ୍ରିଜ୍ କରି ତାକୁ ଖସାଇବାରେ ସକ୍ଷମ ହେବ ଏହି ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା।
ଆବଶ୍ୟକ ପଡ଼ିଲେ ଏହି ଅର୍ଥ ଶ୍ରୀମନ୍ଦିର ପ୍ରଶାସନ ଦେବ ବୋଲି ବିଚାର ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କୌଣସି ପ୍ରକାର ଡ୍ରୋନ୍ ଗୋଟେ ପରିଧି ଭିତରେ ଅନ୍ତତଃ ଉଡ଼ିବା ସମ୍ଭବ ହେବ ନାହିଁ। ତାକୁ ଅଟୋମେଟିକାଲି ସେଟାକୁ ତାର ଫଙ୍କସନିଂଟାକୁ ସିଜ୍ କରିଦିଆଯାଇପାରିବ। ତେଣୁକରି ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ସେଭଳି ଏକ ସ୍ଥିତିକୁ ଯିବାର ସମ୍ଭାବନା ବହୁତ। ଏ ବାବଦରେ ଚିନ୍ତା କରାହେଉଛି, ମାନେ ଏପର୍ଯ୍ୟନ୍ତ କୌଣସି ଜିନିଷ ଫାଇନାଲାଇଜ୍ ହେଇନି, କିନ୍ତୁ ଆମେ ସେ ବାବଦରେ ଗୋଟେ ବିଚାର ବିମର୍ଶ କରିବାର ପ୍ରକ୍ରିୟା ବି ଆରମ୍ଭ କରିଛୁ।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ସମୟରେ ଉଠିଥାଏ ପ୍ରଶ୍ନଚିହ୍ନ। କେବେ ସିସିଟିଭିକୁ ନେଇ ତ କେବେ ଅଚଳ ମେଟାଲ ଡିଟେକ୍ଟରକୁ ନେଇ। 2017 ମସିହାରୁ ଖୁଣ୍ଟିଆ ନିଯୋଗ ଏହି ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିବା ସହ ଶୀଘ୍ର କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଦାବି କରିଆସୁଛି। କାହିଁକି ତାହା କାର୍ଯ୍ୟକାରୀ ହେଉନଥିଲା ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ।
କାରଣ ଶ୍ରୀମନ୍ଦିର ପ୍ରତି ବିପଦ ଅଛି, ବାରମ୍ବାର ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି। ତେଣୁକରି ଡ୍ରୋନ୍ ଯେଉଁ ତାକୁ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା କରାଯିବ, ତାକୁ କେତେ ଦୂର କାର୍ଯ୍ୟକାରୀ କଲେ ମନ୍ଦିର ଉପରେ କ'ଣ ପ୍ରଭାବ ପଡ଼ିବ ସେଇଟା ବି ଦେଖିବାର ଅଛି। କାରଣ ଶ୍ରୀମନ୍ଦିର ହେଉଛି ଗୋଟେ ଆର୍କିଓଲୋଜି ଡିପାର୍ଟମେଣ୍ଟର ବହୁ ପୁରୁଣା ମନ୍ଦିର ଇଏ। ତା ଦେହରେ ଯଦି ତୁମେ ଡ୍ରୋନ୍କୁ ଖସିବା ପାଇଁ କ'ଣ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବ, ତା ଯଦି ମନ୍ଦିର ଉପରେ ପ୍ରଭାବ ପଡ଼ିବ, ଏଇଟା ଗୋଟେ ସାଂଘାତିକ କଥା।
17 ମସିହାରେ ଆଜି କେତେ ବର୍ଷ ହେଇଗଲା, ଲାଗୁ ହେଲାନି। ଆମେ ବାରମ୍ବାର ଚିଠି ଦେଲୁ, ଦୃଷ୍ଟି ଆକର୍ଷଣ କଲୁ, ଏହାକୁ ଏହା ହେଉଛି, ଭିତର ଫଟୋ ଉଠିକି ଭାଇରାଲ ହେଉଛି, ସେଇଟା ବି ଆଜି ମଧ୍ୟ କାହାର ନିଦ ଭାଙ୍ଗିଲାନି। ତେଣୁକରି ଆରେ ନିଦ ଜ୍ୟୋତି ମାଲତା ନେଇ ଫଟୋ ଡ୍ରୋନ୍ 4 ମାସ ତଳେ ଉଠେଇ ପାକିସ୍ତାନକୁ ଦେଇ ସାରିଲାଣି।
ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା, ଚେକିଂ ତୁଲାଉଛନ୍ତି ସୁରକ୍ଷାକର୍ମୀ। ଏମିତି ସ୍ଥିତିରେ ଶ୍ରୀମନ୍ଦିର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, ଆଣ୍ଟି ଡ୍ରୋନ୍ ସିଷ୍ଟମ ଶୀଘ୍ର ଲାଗୁ କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପୁରୀରେ ପରିକ୍ରମା ପ୍ରକଳ୍ପ ସମୟରେ ଭଙ୍ଗାଯାଇଥିବା ମଠ ମନ୍ଦିର ପୁନଃ ସ୍ଥାପନ କରାଯିବ। ଗୋଟିଏ ସ୍ଥାନରେ ନିର୍ମାଣ ହେବ ସବୁ ମଠ ମନ୍ଦିର। ପୁରୀ ସହରରେ ଏକ ଜାଗା ଚିହ୍ନଟ କରାଯାଇଛି। ଦେବୋତ୍ତର କମିଶନ, ଜିଲ୍ଲା ପ୍ରଶାସନ ଏବଂ ମଠ ସହିତ ମଧ୍ୟ ଆଲୋଚନା ଶେଷ ହୋଇଛି। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ପୁରୀ ବାଲିସାହି ସ୍ଥିତ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠର ସଂରକ୍ଷଣ ଏବଂ ବିକାଶ ସମ୍ପର୍କିତ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପୁରୀ ଗୋବର୍ଦ୍ଧନ ପୀଠର ସୁରକ୍ଷା ଏବଂ ସଂରକ୍ଷଣ, ସମସ୍ତ ପୂର୍ବାଚାର୍ଯ୍ୟମାନଙ୍କର ସମାଧିସ୍ଥଳର ସୁରକ୍ଷା, ପୂଜ୍ୟ ଜଗତଗୁରୁଙ୍କ ସୁରକ୍ଷା ବ୍ୟବସ୍ଥା, ମଠ ପରିସରରେ ଥିବା ଗୋବର୍ଦ୍ଧନ ଗୋଶାଳାର ବିକାଶ, ମହୋଦଧି ସନ୍ଧ୍ୟା ଆଳତୀ ସ୍ଥଳର ବିକାଶ ସମ୍ପର୍କରେ ଆଲୋଚନା ହୋଇଛି।
ଅଧ୍ୟକ୍ଷତାରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ବସିଥିଲେ ଆଜି ସେ ବାବଦରେ ତର୍ଜମା କରିବାକୁ। ତାଙ୍କର ମଠ ତରଫରୁ ଆଦିତ୍ୟ ବାହିନୀର ଅଧ୍ୟକ୍ଷ ଏବଂ ତାଙ୍କର ଟିମ୍ ସେମାନେ ଆସିଥିଲେ ଏବଂ ବିଶେଷ କରିକି ଯାହା ଯାହା ସମସ୍ୟା କିଛି ମନ୍ଦିର ମଠର ବିଭିନ୍ନ ଭୂ ସମ୍ପତ୍ତିକୁ ବିଭିନ୍ନ ଜାଗାରେ ଜବରଦଖଲ କରାହେଇଛି, ସେଭଳି ମଠର ଅନେକ ଗୁଡ଼ିଏ ସମସ୍ୟା, ଏପରିକି ଯେଉଁ ପୂର୍ବ ଗୁରୁଜୀମାନଙ୍କର ଯେଉଁ ସମାଧି ପୀଠକୁ ତାକୁ ବି କିଛି ଜାଗାରେ ଜବରଦଖଲ ଆଗରୁ କରାହେଇଛି। ଲମ୍ବା ସମୟ ଧରିକି ସେ ବାବଦରେ ସରକାର କୌଣସି ପ୍ରକାର ଦାୟିତ୍ୱ ନେଇନଥିଲେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥାକୁ ଶୁଣିବା ପରେ ତାଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ କ'ଣ କରାଯିବ ନିରାକରଣ ସେ ବାବଦରେ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଇଛି ଏବଂ ସେ ଯାହା ଯାହା ତାଙ୍କର ଆବଶ୍ୟକତା ଅଛି ପୂଜ୍ୟ ଗୁରୁଜୀଙ୍କର ହିନ୍ଦୁ ଧର୍ମର ହେଉ କି ଆମର ଯେଉଁ ପୁରୀ ଜଗନ୍ନାଥ ଧାମର ହେଉ, ଜଗତଗୁରୁଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏକ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ପୂଜନୀୟ କଥା। ତେଣୁକରି ଆମେ ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନିଆଯିବା କଥା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ବିଭାଗମାନଙ୍କୁ ବି ସେ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି।
ଖରାଦିନରେ ଶୁଖିଲା ପଡ଼ିଛି ସବୁ ନାଳ ପୋଖରୀ। ନଳକୂଅରୁ ବାହାରୁଛି ଗୋଳିଆ ଏବଂ ଗୁଣ୍ଡମିଶା ନାଲି ପାଣି। ସରକାରୀ ଜଳ ଯୋଗାଣ ବ୍ୟବସ୍ଥା ନାହିଁ। ଏଭଳି ଅବସ୍ଥାରେ ପାନୀୟ ଜଳ ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଅନୁଗୁଳ ବ୍ଲକର ସାହାଡ଼ାଗୋଡ଼ା ଗ୍ରାମବାସୀ। ଅନ୍ୟପଟେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଏସ୍ଡିଓ କହିଛନ୍ତି କି ସାହାଡ଼ାଗୋଡ଼ାକୁ ମେଗା ଜଳ ଯୋଗାଣ ପ୍ରକଳ୍ପ ଯାଇ ଦୂର ହେବ ସେମାନଙ୍କର କଷ୍ଟ।
ଅନୁଗୁଳ ବ୍ଲକର ସାହାଡ଼ାଗୋଡ଼ା ଗାଁ। ଗାଁର ଜନସଂଖ୍ୟା ପ୍ରାୟ 1500ରୁ ଅଧିକ। ଅନୁଗୁଳ ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ଏହି ଗାଁଟି।
ହେଲେ ଖରାଦିନେ ଗାଁକୁ ମିଳୁନି ମୁନ୍ଦାଏ ସ୍ୱଚ୍ଛ ପିଇବା ପାଣି। ଗାଁ ନିକଟରେ ଥିବା ସବୁ ପୋଖରୀ, ନାଳ, ଜୋର ଏବେ ଶୁଖିଲା ପଡ଼ିଛି। ଗାଁ ନିକଟରେ ଅଛି ବିରାଟ ପାଣି ଟାଙ୍କି, ହେଲେ ଏଠାରୁ କେବଳ ପାଖରେ ଥିବା ଜରାଉପୁର ଗାଁକୁ ମିଳୁଛି ପାଣି। ଆଉ ଏପଟେ ସାହାଡ଼ାଗୋଡ଼ା ଲୋକଙ୍କ ଭରସା 3ରୁ 4ଟି ନଳକୂଅ, କିନ୍ତୁ ସେଥିରୁ ମିଳୁନି ପର୍ଯ୍ୟାପ୍ତ ପାଣି। ଯେତିକି ବାହାରୁଛି ଲୁହାଗୁଣ୍ଡ ଓ ମାଟି ମିଶା ନାଲି ପାଣି। ଏହାକୁ ବ୍ୟବହାର କରି ଲୋକେ ନାନାଦି ପ୍ରକାର ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି।
ସାହାରାଗୋଡ଼ା ଜରାରପୁର 3 ବର୍ଷ ହେଲା ଆମକୁ ସରକାର ପାଣି ଟାଙ୍କି ଦେଇଛନ୍ତି, କିନ୍ତୁ କଣ୍ଟ୍ରାକ୍ଟ ଫରଜରୀ କରିକିରି ଆଜ୍ଞା 3 ବର୍ଷ ହେଲା ଆମ ଗାଁକୁ ପାଣି ନାହିଁ। କିନ୍ତୁ ବୋର୍ଡ଼ରେ ଲେଖା ହେଇଛି ସାହାରାଗୋଡ଼ା ଜରାରପୁର, କିନ୍ତୁ ଆମ ଗାଁକୁ 3 ବର୍ଷ ହେଲା ଆଜ୍ଞା ପାଣି ସୁବିଧା ନାହିଁ।
ଆମ ଗାଁକୁ ପାଣି ଆସୁନି, ଆମେ ବହୁତ ଅସୁବିଧା ପାଉଛୁ। ପାଖ ଗାଁକୁ ପାଣି ଗଲା, ଆମ ଗାଁକୁ ପାଣି ଆସୁନି, ନାଳ ଶୁଖି ଯାଇଛି। ଆମେ ଗାଧୋଇବା ନାଗି ବହୁତ ଅସୁବିଧା ପାଉଛୁ, ଖାଇବା ନାଗି ଅସୁବିଧା ପାଉଛୁ। ନଳକୂଅ ଯେ ନଳକୂଅ ପାଣି ନାଲି ନାଲି ବାହାରିଲା ନା।
ଆମ ଗାଁରେ ପାଣି ଟାଙ୍କି ନାହିଁ। ନଳକୂଅରୁ ଥରେ ଗୁଳିଆ ବାହାରିଲେ ଥରେ ନାଲିଆ ବାହାରୁଛି। ବାଡ଼େଇ ବାଡ଼େଇ ନଳକୂଅ ଥକି ଯାଉଛୁ। ଆମ ନାଁରେ ଟାଙ୍କି ଆଇଛି, ଆମ ସାହାରାଗୁଡ଼ା ନାଁ ଲେଖା ହେଇଛି, କିନ୍ତୁ ଏଠି ଆମ ଗାଁକୁ ସପ୍ଲାଇ ପାଣି ଦେଲେ ନାହିଁ।
ସପ୍ତାହେ ତଳେ ପାଣି ସମସ୍ୟାକୁ ନେଇ ସାହାଡ଼ାଗଡ଼ା ଓ ଜରାଉରପୁର ଗାଁ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସାହାଡ଼ାଗଡ଼ା ଗାଁର ମହିଳାମାନେ ପାନୀୟ ଜଳ ପ୍ରକଳ୍ପର ପମ୍ପ ହାଉସ୍ରେ ତାଲା ପକାଇ ଦେଇଥିଲେ। ପରେ ପୋଲିସ ହସ୍ତକ୍ଷେପ କରିବା ପରେ ସମାଧାନ ହୋଇଥିଲା। ଗ୍ରାମ୍ୟ ଜଳଯୋଗାଣ ବିଭାଗ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ 400 କୋଟିର ମେଗା ୱାଟର ପ୍ରୋଜେକ୍ଟ ସାହାଡ଼ାଗୋଡ଼ା ପାଇଁ ନିର୍ମାଣ ଚାଲିଛି। ଏହା ସରିଲେ ଦୂର ହେବ ଜଳ ସଙ୍କଟ।
ପାଣି ଛାଡୁନାହାନ୍ତି ନା, ଆମର ନଳକୂଅ ପାଣି ତ ନାଲି ଖାଇକିରି ପ୍ରାୟ ଲୋକ ସବୁ କିଡନୀ ଖରାପ ହେଇସାରିଲାଣି। ନଳ ମାନେ ଜୋରରେ ଆମର ପାଣି ନାହିଁ, ଆମେ କେତେ ହଇରାଣ ହଉଛୁ। ଆମକୁ ପାଣି ଦରକାର, ଆଉ ଆମର କିଛି ଦରକାର।
3 ବର୍ଷ ହେଲା ନା ପାଣି ଆସୁନି। ଆପଣ ଆମେ ପାଣି ଟିକେ ଭାରି ହଇରାଣ ହଉଛୁ। ଜୁର ନାଳିଆ ଶୁଖିଗଲା ନା, ନଳକୂଅ କୁଟି କୁଟିକିରି ନାଲି ପାଣି ପଇଲା ନା, ଆଉ ପାଣି ଟିକେ ଖାଇବା ପାଇଁ ନାହିଁ। ଆମେ ସେଥିପାଇଁ ତାଲା ପକେଇକି ପାଣି ଆସିବ।
8 ବର୍ଷ ହେଲା ସରୁନି ମେଗା ଜଳ ପ୍ରକଳ୍ପ। କେବେ ସରିବ ପ୍ରକଳ୍ପ ଏବଂ କେବେ ସାହାଡ଼ାଗୋଡ଼ା ଗ୍ରାମବାସୀଙ୍କୁ ମିଳିବ ପାଣି, ଲୋକେ ସେଇ ଅପେକ୍ଷାରେ ଘାଣ୍ଟି ହେଉଛନ୍ତି।
ଅନୁଗୁଳ ଜିଲ୍ଲା ସଦର ମହକୁମା ଠାରୁ ଅତି ନିକଟରେ ଥାଇ ମଧ୍ୟ ଏଯାଏଁ ପହଞ୍ଚି ପାରିନି ପାନୀୟ ଜଳ। ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ କିଛି କହିବା ପରିବର୍ତ୍ତେ କେବଳ ଗୋଟିଏ ଉତ୍ତର ମିଳୁଛି, ମେଗା ଜଳସେଚନ ପ୍ରକଳ୍ପ ଶେଷ ହେଲେ ପାଣି ମିଳିବ। ପ୍ରଶ୍ନ ଉଠୁଛି, ଦୀର୍ଘ 8 ବର୍ଷ ହେଲା ମେଗା ଜଳସେଚନ ପ୍ରକଳ୍ପ ନିର୍ମାଣ ଚାଲିଛି, ଶେଷ କେବେ ହେବ ଏବଂ ଲୋକ ପାଣି ପାଇବେ କେବେ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବସୁଧା ଯୋଜନା ଅଛି, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏତେ ସବୁ ସୁବିଧା ଥାଇ ବି ନୂଆପଡ଼ାର ବାରେସବାହାଲି ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ। ପାଣି ଟୋପେ ପାଇବା ପାଇଁ ମହିଳାଙ୍କୁ ଲମ୍ବା ଲାଇନରେ ଠିଆ ହେବାକୁ ପଡୁଛି। ଜୀବନ ବିକଳରେ ପୋଖରୀର ଦୂଷିତ ପାଣି ଏବଂ ଫ୍ଲୋରାଇଡ୍ ଯୁକ୍ତ ପାଣି ବ୍ୟବହାର କରିବାକୁ ସେମାନେ ବାଧ୍ୟ ହେଉଛନ୍ତି।
ବାଲ୍ଟି ଓ ଗରା ଧରି ଲମ୍ବା ଧାଡ଼ିରେ ପୋଖରୀକୁ ଯାଉଛନ୍ତି ନୂଆପଡ଼ା ଖଡ଼ିଆଳ ବ୍ଲକ ବାରେସବାହାଲି ଗାଁର ମହିଳାମାନେ। ଦିନେ କି ଦୁଇ ଦିନ ନୁହେଁ, ଗତ 2 ମାସରୁ ଅଧିକ ହେବ ପାଣି ପାଇଁ ବହୁ ସମସ୍ୟାର ସାମ୍ନା କରୁଛନ୍ତି ବାରେସବାହାଲି ଗାଁ ଲୋକେ। ଗାଁର ଉପରପଡ଼ାରେ ଦୁଇଟି ନଳକୂଅ ଥିବାବେଳେ ସେଥିରୁ ଗୋଟିଏ ଅଚଳ, ଆଉ ଯେଉଁ ଗୋଟିକ ଚାଲୁଛି ସେଥିରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି, ତାହା ପୁଣି କମ୍ ମାତ୍ରାରେ।
ନି ମିଲବାର। ଆମେ ସେ ନଲଚୁଆଁ ଗଛ ନି ଖୁଟ ନି ଖରେଜି କରି ଜାଲ ମୁଡ଼ ଘେଁସର ନି ବସିଥିସୁଁ, ପାଲି ଜାର ଲମର ଲାଗିଥିସୁଁ, ପେନ୍ କାଜେ ଲମର ସାରଲେ ପେନ୍ ମାରସୁଁ ଆର୍ ଆନସୁଁ। ପଲା ରେତ ବି ହେସି, ବେଲ ବି ବସି ଯାଏସି। ଏବେ ଏଡ଼କି ବୁଡ଼ା ଖରାତି ଯାଏସୁଁ ଆର୍ ବସିଥିସୁଁ।
ଏଟା ବି ଉପରକେ ନି ଚଗେ, ଯାର ଘର ଲଗେ ଖାଲ ଅଛି ସେ ଜାଗାତି ମାନେ ପାଣି ଏଟା ଆସୁଛି, ଆରୁ ଉପରକେ ଚଗବାର ନାହିଁ। ନାଇଁ ଆସିଲେ ଆର୍ କାଁ କର୍ମୁ, ବୋରିଂ ପାଣି ବି ଖାଇବାର ପଡ଼୍ସି ଆର୍ କାଁ।
ବାରେସବାହାଲି ଗାଁର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ହୋଇଛି। ପ୍ରତି ଘରକୁ ପାଇପ୍ ସଂଯୋଗ ହୋଇଛି, ହେଲେ ପାଣି ଆସୁନାହିଁ। ଗାଁ ଲୋକେ ଏନେଇ ସରପଞ୍ଚଙ୍କୁ ବାରମ୍ବାର କହିଛନ୍ତି, ହେଲେ କିଛି ବି ଲାଭ ହେଉନାହିଁ। ଜିଲ୍ଲାପାଳ କିନ୍ତୁ କହୁଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଅସୁବିଧା ହେଇଯାଉଛେ, ଗାଧବାକେ ନାଇଁ, ପିଇବାକେ ନାଇଁ। ଟେମ୍ପଲରେ ମିଲছে, ଟେମ୍ପଲରେ ସୁନା ବି ତୁମ ପଡ଼ିଥିସୁ, ପେନ୍ କାନ୍ ନାଇଁ ହବା।
କେନ୍ତା ସେ କରସ, କେନୁ ଆଣି ଯାସ?
ହଁ, ହେ ନଲେ ବି ସେଟା ବି ହେଲେ ସେ ସେଟ୍ ଗୋଟେ ମିଳିଯାଏ, ହେଟା ବି ସେ ପେନ୍ ବନ୍ଦ କରିଦେସ।
ଏବଂ ଯେଉଁଠି ପାଇପ୍ ୱାଟର ସପ୍ଲାଏ ମଧ୍ୟ ଅସୁବିଧା ଅଛି, ତାକୁ ମଧ୍ୟ ମରାମତି କରୁଛୁ ଏବଂ ଯେଉଁଠି ପାଇପ୍ ବି ଆହୁରି ଆଗକୁ ଯିବା କଥା ତାକୁ ମଧ୍ୟ କରୁଛୁ। ଆମେ ଭାବୁଛୁ ଆପଣଙ୍କର ମେ ମାସ ସୁଦ୍ଧା ଯେଉଁ ଅଛି ମେଗା ପାଇପ୍ ୱାଟର ସପ୍ଲାଏ, ତାହା ଆମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଚଳକ୍ଷମ ହେବ।
ବାରେସବାହାଲି ଗାଁରେ ଦିନକୁ ଦିନ ପାନୀୟ ଜଳ ସମସ୍ୟା ଉତ୍କଟ ହେବାରେ ଲାଗିଛି, ଯାହାର ତୁରନ୍ତ ସମାଧାନ କରିବାର ଆବଶ୍ୟକତା ରହିଛି। ନୂଆପଡ଼ାରୁ ବିଜୟ ସହି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Cuttack Paradip ରୋଡରେ ଭିନ୍ନ ଏକ ଚା ଦୋକାନ। ଚାହା କଫି ସହିତ ଗ୍ରାହକଙ୍କ ପଢ଼ିବା ପାଇଁ ସଜେଇ ରଖିଛନ୍ତି ଭଳିକି ଭଳି ବହି ଏବଂ ଖବରକାଗଜ। ପ୍ରଦୀପ କୁମାରଙ୍କ ଉଦ୍ୟମକୁ ଗ୍ରାହକଙ୍କ ପ୍ରଶଂସା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Arundhati ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making ଚାର୍ଜର ସ୍ପେଶାଲ ଅଫର ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
Mutual funds.
May 21 ଅପରାହ୍ନ 4ଟା 4:45ରୁ ସନ୍ଧ୍ୟା 6ଟା 30 ମିନିଟ୍ ଏ ସମୟ ଥିଲା। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ଆମେ କଥା କାହିଁକି କହୁଛୁ? କାହିଁକି ନା ସେ ବିମାନରେ ଥିଲେ 5 ସାଂସଦଙ୍କ ସମେତ 227 ଯାତ୍ରୀ। ଦିଲ୍ଲୀରେ ଝଡ଼ ବର୍ଷା ଯୋଗୁଁ ଆପଣ ଜାଣନ୍ତି ଲ୍ୟାଣ୍ଡ କରିପାରିଲାନି, ଅବତରଣ କରିପାରିଲାନି ଫ୍ଲାଇଟ୍। ପଠାନକୋଟ ନିକଟ ଆକାଶରେ 36,000 ଫୁଟ ଉପରେ ଉଡୁଥିଲା ବିମାନ। ଜରୁରୀ ଅବତରଣ ପାଇଁ ପାକିସ୍ତାନର ସେତେବେଳେ ଅନୁମତି ଲୋଡ଼ିଥିଲେ ପାଇଲଟ, କାହିଁକି ନା ସେତେବେଳେ କିଛି ଅପସନ ନଥିଲା। ପାଇଲଟ ଚାହିଁଥିଲେ କି ଯୋଉ ଯାତ୍ରୀମାନେ ଥିଲେ ସେମାନେ କିଭଳି ଭାବରେ ସୁରକ୍ଷାରେ ସେମାନଙ୍କୁ କେମିତି ଲ୍ୟାଣ୍ଡିଂ କରାଯିବ। 227 ଯାତ୍ରୀ ଥିଲେ, ତା ସହ କ୍ରିଉ ସଦସ୍ୟ ଥିଲେ ଏବଂ ସେ ସମୟରେ ପୁରା ଦେଖିବାକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ ସେହି ପ୍ରତୀକାତ୍ମକ ଚିତ୍ର। ଦର୍ଶକ ବନ୍ଧୁ, 36,000 ଫୁଟ ଉଚ୍ଚରେ ଉଡୁଥିଲା ବିମାନ। ଆପଣ ଦେଖନ୍ତୁ, ଯେତେବେଳେ ଝଡ଼ ବର୍ଷା ଆରମ୍ଭ ହୋଇଯାଇଛି, ବିମାନ ସେତେବେଳେ 36,000 ଫୁଟ ଉପରେ ଥିଲା। ଜରୁରୀ ଲ୍ୟାଣ୍ଡିଂ ପାଇଁ ସେତେବେଳେ ପାକିସ୍ତାନର ଅନୁମତି ଲୋଡ଼ିଥିଲେ ପାଇଲଟ ଅବତରଣ ପାଇଁ, କିନ୍ତୁ ଆପଣ ଜାଣନ୍ତି ଲାହୋର ଏଟିସି ଅନୁମତି ଦେଲାନି। ଜୀବନ ରକ୍ଷା ପାଇଁ ଯାତ୍ରୀଙ୍କ ଭିତରେ ଭାଳେଣି ପଡ଼ିଗଲା। ବିମାନକୁ ଅଟୋ ପାଇଲଟରୁ ମାନୁଆଲ ମୋଡକୁ ଆଣିଲେ ପାଇଲଟ। 36,000ରୁ 8,500 ଫୁଟ ଉଚ୍ଚତାକୁ ନେଇଗଲେ ବିମାନ। ସନ୍ଧ୍ୟା 6ଟା 30ରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଆପଣ ଦେଖନ୍ତୁ, ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ବିମାନ ଯୋଉଠି 36,000 ଫୁଟ ଉପରେ ଥିଲା ଏବଂ ସେତେବେଳେ ପାଇଲଟଙ୍କର ପ୍ରାୟୋରିଟି ଥିଲା 227 ଯୋଉ ଯାତ୍ରୀ ଥିଲେ, କ୍ରିଉ ସଦସ୍ୟ ଥିଲେ, ସେମାନଙ୍କୁ କେମିତି ସୁରକ୍ଷାରେ ଲ୍ୟାଣ୍ଡିଂ କରାଯିବ। ପାକିସ୍ତାନ ଅନୁମତି ଦେଲାନି। ଧୋକାବାଜ ପାକିସ୍ତାନ କଥା କହିବା, ଅବତରଣ ପାଇଁ ଅନୁମତି ଦେଲାନି ଲାହୋର ଏଟିସି। ଜୀବନ ରକ୍ଷା ପାଇଁ ଯାତ୍ରୀ ଯେତେବେଳେ ଭୟରେ ଚିତ୍କାର କରୁଥିଲେ, ଆମକୁ ରକ୍ଷା କର, ଆମକୁ ରକ୍ଷା କର, ସେତେବେଳେ ପାଇଲଟ ତାଙ୍କର ଯୋଉ ଉପସ୍ଥିତ ବୁଦ୍ଧି, ତାଙ୍କର ଯୋଉ ଦକ୍ଷତା, ତାଙ୍କର ଯୋଉ ସାହସ ଦେଖିବାକୁ ମିଳିଛି। ଅଟୋ ପାଇଲଟରୁ ମାନୁଆଲ ମୋଡକୁ ଆଣିଲେ ପାଇଲଟ, ଅର୍ଥାତ୍ 36,000 ଫୁଟ ଉପରୁ 8,500 ଫୁଟ ଉଚ୍ଚତାକୁ ନେଇଗଲେ ବିମାନ। ସନ୍ଧ୍ୟା 6ଟା 30 ମିନିଟ୍ ଶ୍ରୀନଗରରେ ବିମାନ ଲ୍ୟାଣ୍ଡିଂ କଲା। ବିମାନର ନୋଜ ଭାଙ୍ଗିଗଲା, କିନ୍ତୁ ଯାତ୍ରୀମାନେ ଆମର ସୁରକ୍ଷିତ ଥିଲେ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟେ ବଡ଼ ବିପଦ ଟଳିଗଲା। 227 ଯାତ୍ରୀ ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ଅବତରଣ କଲେ, ଯେତେବେଳେ ଆମେ ଶୈତାନ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାଲିଠୁ ଯୁକ୍ତ 2 ପାଇଁ ଆବେଦନ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ନାମ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ୱେବସାଇଟ୍ ହେଉଛି www.samsodisha.gov.in। ଆବେଦନ କରିପାରିବେ। ଜୁଲାଇ 7ରେ ଆସିବ ପ୍ରଥମ ମେରିଟ୍ ଲିଷ୍ଟ। 8ରୁ 14 ଜୁଲାଇ ମଧ୍ୟରେ ନାମ ଲେଖା ହେବ। ସେହିପରି ଜୁଲାଇ 24 ତାରିଖରୁ ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର, କାଲିଠୁ ଯୁକ୍ତ 2 ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ନାମଲେଖା ପ୍ରକ୍ରିୟା।
ସାମ୍ସ ପୋର୍ଟାଲରେ ନାମ ମଧ୍ୟ ପଞ୍ଜୀକରଣ କରିପାରିବେ। ନିରୁପମା ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ନିରୁପମା, କାଲିଠୁ ଯୁକ୍ତ 2 ପାଇଁ ଆବେଦନ ଏବଂ ଜୁନ୍ 30 ପର୍ଯ୍ୟନ୍ତ କୁହାଯାଉଛି କି ଯୁକ୍ତ 2 ନାମଲେଖା ପ୍ରକ୍ରିୟା, କଣ ପ୍ରକୃତରେ ଆସିଛି ପୁରା ଅପଡେଟ୍, କଣ ଲାଟେଷ୍ଟ ଅପଡେଟ୍?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସାରା ରାଜ୍ୟରୁ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ ହାୟର ସେକେଣ୍ଡାରୀ ସ୍କୁଲର ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ। ଏବଂ ଏହାରି ମଧ୍ୟରେ ଆମେ ଯଦି କହିବା, ଉଚ୍ଚ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇସାରିଛି ଏବଂ ଆସନ୍ତାକାଲିଠାରୁ ସାମ୍ସ ପୋର୍ଟାଲରେ ଆମେ ଯଦି କହିବା ଯୁକ୍ତ 2 ଆବେଦନ ପାଇଁ ବା ନାମ ଲେଖା ପାଇଁ କମନ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବା ପାଇଁ ଯାଉଛି। ଅର୍ଥାତ୍ ଯେଉଁମାନେ ରାଜ୍ୟରେ ଥିବା ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ପାଠ ପଢିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତାକାଲିଠାରୁ ସାମ୍ସ ପୋର୍ଟାଲରେ କମନ ଆପ୍ଲିକେସନ ଫର୍ମକୁ ପୂରଣ କରିପାରିବେ। ଆସନ୍ତାକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ଏହା ଆମେ ଯଦି କହିବା ଜୁନ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ ଫର୍ମ, ଆମେ ଯଦି କହିବା ଉପଲବ୍ଧ ହେବ ଏବଂ ଯେଉଁମାନେ ଚାହିଁବେ ଅନଲାଇନରେ ବିଭିନ୍ନ ସାଇବର କାଫେରେ ଯାଇ କରିପାରିବେ, ନଚେତ କଲେଜ ଗୁଡ଼ିକରେ ମଧ୍ୟ ଯାଇ ସେମାନେ ଆବେଦନ କରିପାରିବେ, ସାମ୍ସ ସେଣ୍ଟରରେ ଯୋଉଠି ବୁଝିପାରିବେ। ଏବଂ ଆମେ ଯଦି କହିବା ଜୁଲାଇ 7 ତାରିଖରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା ବା ମେରିଟ ଲିଷ୍ଟ, ପ୍ରଥମ କଟ ଅଫ୍ ମାର୍କ ଆମେ ଯଦି କହିପାରିବା, କେଉଁ ଶିକ୍ଷାନୁଷ୍ଠାନ ପାଇଁ କେତେ କଟ ଅଫ୍ ଯାଇଛି ମଧ୍ୟ ସେମାନେ ସେଥିରୁ ଜାଣିପାରିବେ। ଏହାପରେ 8 ତାରିଖ, ଜୁଲାଇ 8 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ଆଡମିସନ ବା ନାମଲେଖା। ଯେଉଁମାନେ ମନୋନୀତ ହୋଇଥିବେ ପ୍ରଥମ ପର୍ଯ୍ୟାୟ ପାଇଁ, ସେମାନେ 8 ତାରିଖରୁ ନାମ ଲେଖାଇ ପାରିବେ ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରେ। ଏହା ସହିତ ଜୁଲାଇ 24 ତାରିଖରୁ ଆମେ ଯଦି କହିବା ପ୍ରଥମ ପର୍ଯ୍ୟାୟ ପାଠପଢା ମଧ୍ୟ ଆରମ୍ଭ ହେବ, ଅର୍ଥାତ୍ ଇଣ୍ଡକ୍ସନ କ୍ଲାସ, ଇଣ୍ଟ୍ରୋଡକ୍ସନ କ୍ଲାସ ମଧ୍ୟ ଆରମ୍ଭ ହେବ ବୋଲି ସ୍ପଷ୍ଟ କରିଦେଇଛି ହାୟର ସେକେଣ୍ଡାରୀ ଏଜୁକେସନ ଆମେ ଯଦି କହିବା ନିର୍ଦ୍ଦେଶାଳୟ, ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ସ୍ପଷ୍ଟ ସୂଚନା ଦେଇଛି। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ଅନେକ ଦିନ ହେବ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ, ଅଭିଭାବକ ମାନଙ୍କର ଆକ୍ରୋଶ ଦେଖିବାକୁ ମିଳିଥିଲା ଏବଂ ଏହାରି ଭିତରେ ସାମ୍ସ ପୋର୍ଟାଲରେ ଆସନ୍ତାକାଲିଠାରୁ ଉପଲବ୍ଧ ହେବ କମନ ଆପ୍ଲିକେସନ ଫର୍ମ ଯୁକ୍ତ 2ରେ ପାଠ ପଢିବା ପାଇଁ ବା ନାମ ଲେଖାଇବା ପାଇଁ ବୋଲି ସ୍ପଷ୍ଟ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇସାରିଛି।
ନିଶ୍ଚିତ ଭାବରେ ଜୁଲାଇ 24 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷର ପିଲାଙ୍କର ପାଠପଢ଼ା ମଧ୍ୟ ଆରମ୍ଭ ହେବ, ଯାହା ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ରହିଛି। ଧନ୍ୟବାଦ ନିରୁପମା। ଭିନ୍ନ ଢଙ୍ଗରେ ଚାହା ବ୍ୟବସାୟ। ଦୋକାନରେ ଅଟକିଲେ ଚାହା ସହିତ ଆପଣଙ୍କୁ ପଢ଼ିବାକୁ ମିଳିବ ବିଭିନ୍ନ ଖବରକାଗଜ ଏବଂ ଭଳିକି ଭଳି ଉପାଦେୟ ପୁସ୍ତକ। କେବଳ ସେତିକି ନୁହେଁ, ଦୋକାନରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମିଳୁଛି ମାଗଣାରେ ଚାହା କଫି। କଟକ ପାରାଦୀପ ରାସ୍ତା କଡ଼ରେ ଥିବା ଏପରି ଏକ ନିଆରା ଚା ଦୋକାନୀଙ୍କ କାହାଣୀ ଦେଖିବା ଏହି ରିପୋର୍ଟରେ।
ଆପଣ ଚାହା ଦୋକାନ ଦେଖିଥିବେ, ହେଲେ ଆଜି ଆମେ ଏପରି ଗୋଟିଏ ଚାହା ଦୋକାନ ଦେଖାଇବୁ ଯାହାକୁ ଦେଖିଲେ ଆପଣ ବି କହିବେ, ହଁ ସତରେ ଏହା ଏକ ଭିନ୍ନ ଚାହା ଦୋକାନ। କଟକ ପାରାଦୀପ ବଣବିଦ୍ୟାପୁରର ରାସ୍ତାକଡ଼ରେ ପଡ଼ିଥାଏ ଏହି କଫି ଘର। ବାହାରୁ ଦେଖିଲେ ସ୍ପଷ୍ଟ ଜଣାପଡ଼ିବ ଚାହା କଫି ଦୋକାନ। ଆଉ ଦୋକାନରେ ଅଟକି ଗଲେ ଆପଣଙ୍କ ନଜର ପଡ଼ିବ ହରେକୃଷ୍ଣ ମହତାବ ଭ୍ରାମ୍ୟମାନ ପାଠାଗାର ଉପରେ, ଯେଉଁଠି 3000ରୁ ଅଧିକ ପୁସ୍ତକ ରଖାଯାଇଛି। ପ୍ରତ୍ୟେକ ଦିନ ଚାହା କପ୍ଟେ ଧରି ଲୋକେ ଏଠାରେ ବହି ପଢ଼ିବାକୁ ବସି ପଡୁଛନ୍ତି। ଲୋକଙ୍କୁ ଏହା ଏକ ନିଆରା ଅନୁଭୂତି ବି ଦେଉଛି।
ଚାହା ଦୋକାନ ତ ଅନେକ ଅଛି। ତ ଆମର ନର୍ମାଲି ଚାହା ଯେତେବେଳେ ପିଅନ୍ତି, ଟିକେ ବସିଲେ ଟିକେ ମାଇଣ୍ଡ ଫ୍ରେଶ କରିବା ପାଇଁ ହିଁ ଆମେ ଚା ପିଅନ୍ତି। ଯେତେବେଳେ ଚାହା ସହିତ ଟିକେ ବହିଟିଏ ଖୋଲି ଦେଖିବା, ତ ତାର ମଜା ଟିକେ ଅଲଗା ଥାଏ। ତ ଚାହାର ଯେମିତିକି ଟେଷ୍ଟ ଆମେ ଜାଣିବାକୁ ଚାହାନ୍ତି ଆଣ୍ଡ ରିଲାକ୍ସ ନିଜକୁ ଫିଲ୍ କରନ୍ତି ଚାହା ପିଇ ସାରିଲା ପରେ, ତ ଏଇଠି ସେଇ ରିଲାକ୍ସଟା ଆମେ ପାଇପାରୁ।
108 ଆମ୍ବୁଲାନ୍ସ ସେପଟେ ଯାଏ। ଯେତେବେଳେ ଏଠି ସିଏ ରହିଯାଆନ୍ତି, ତାଙ୍କର ପେସେଣ୍ଟକୁ ଛାଡ଼ି ପୁଣି ଫେରିଯାଆନ୍ତି ତାଙ୍କର ନିଜ ଜାଗାକୁ, ସେତେବେଳେ ଏଠି କିଛି ସମୟ ରହିଲା ଭିତରେ ତାଙ୍କୁ ମଧ୍ୟ ପ୍ରମୋଦ ବାବୁ ତାଙ୍କୁ ଫ୍ରିରେ ଚାହା କଫି ମଧ୍ୟ ଦିଅନ୍ତି।
ଦୀର୍ଘ 8 ବର୍ଷ ହେଲା କଫି ଘର ନାଁରେ ଏମିତି ଏକ ନିଆରା ଦୋକାନ କରିଛନ୍ତି ପ୍ରମୋଦ କୁମାର ଦଳେଇ। ଦୈନିକ ବିକ୍ରି ହେଉଥିବା ଚାହା କଫିରୁ ଯେତିକି ଲାଭ ମିଳେ, ତା ଭିତରୁ କିଛି ଟଙ୍କା ସେ ବହି କିଣିବାରେ ଖର୍ଚ୍ଚ କରିଥାନ୍ତି। କେବଳ ସେତିକି ନୁହେଁ, ରାସ୍ତାରେ ଯାଆସ କରୁଥିବା ଆମ୍ବୁଲାନ୍ସ କର୍ମଚାରୀଙ୍କୁ ମାଗଣାରେ ଚାହା ଓ କଫି ପିଆନ୍ତି ପ୍ରମୋଦ।
नहीं, अच्छा लगा और हम लोग काफ़ी इधर से आते हैं तो इधर रुकते हैं, चाय पीते हैं। चाय पीते पीते अगर किताब को मिल जाए तो और अच्छी चीज़ है, उसका आनंद और भी बढ़ जाता है।
ଦିନକୁ 400ରୁ 500 କପ୍ ଏଠି ଚା ଆଉ କଫି ବିକ୍ରି ହେଇଥାଏ। ଆଉ ଏଇ ଯୋଉ କଫି ବିକ୍ରିର ଲାଭ ପଇସାରୁ ମୁଁ ଭଲ ଭଲ ଶିକ୍ଷଣୀୟ ବହି ବି ଯାଇକି କିଣିକି ବି ଆଣିଥାଏ। ଆଉ ଭଲ ଭଲ ଲୋକମାନେ ବି ଆସିକି ବହିପତ୍ର ଦେଖି ପଢ଼ିକି ବହୁତ ଆନନ୍ଦିତ ଅନୁଭବ କରିଥାନ୍ତି। ଅନେକ ସାହିତ୍ୟିକ ରାଜନେତା ମାନେ ଆସି କଫି ପିଇକି ଆତ୍ମସନ୍ତୋଷ ଲାଭ କରି ଏଠି ଏକ କଫି ଘରେ ଏକ ପୁସ୍ତିକା ରହିଛି, ରିମାର୍କ ପୁସ୍ତିକା, ସେ ପୁସ୍ତିକାରେ ମଧ୍ୟ ସେମାନେ ମତାମତ ରଖିକି ଯାଆନ୍ତି।
ଏବେ ଡିଜିଟାଲ ଯୁଗରେ ସମସ୍ତେ ପ୍ରାୟ ବହି ପଢ଼ିବା ଠାରୁ ଦୂରେଇ ଗଲେଣି। ଏଭଳି ଭିଡ଼ ଭିତରେ ପ୍ରମୋଦ କୁମାରଙ୍କର ଏହି ଚାହା ଦୋକାନ ବହି ପଢ଼ିବାର ବ୍ୟବସ୍ଥା ସମସ୍ତଙ୍କୁ ଆକର୍ଷିତ କରିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ମେ 21 ଅପରାହ୍ନ 4ଟା 4:45ରୁ ସନ୍ଧ୍ୟା 6ଟା 30 ମିନିଟ୍ ଏ ସମୟ ଥିଲା। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ଆମେ କଥା କାହିଁକି କହୁଛୁ? କାହିଁକି ନା ସେ ବିମାନରେ ଥିଲେ 5 ସାଂସଦଙ୍କ ସମେତ 227 ଯାତ୍ରୀ। ଦିଲ୍ଲୀରେ ଝଡ଼ ବର୍ଷା ଯୋଗୁଁ ଆପଣ ଜାଣନ୍ତି ଲ୍ୟାଣ୍ଡ କରିପାରିଲାନି, ଅବତରଣ କରିପାରିଲାନି ଫ୍ଲାଇଟ୍। ପଠାନକୋଟ ନିକଟ ଆକାଶରେ 36,000 ଫୁଟ ଉପରେ ଉଡୁଥିଲା ବିମାନ। ଜରୁରୀ ଅବତରଣ ପାଇଁ ପାକିସ୍ତାନର ସେତେବେଳେ ଅନୁମତି ଲୋଡ଼ିଥିଲେ ପାଇଲଟ, କାହିଁକି ନା ସେତେବେଳେ କିଛି ଅପସନ ନଥିଲା। ପାଇଲଟ ଚାହିଁଥିଲେ କି ଯୋଉ ଯାତ୍ରୀମାନେ ଥିଲେ ସେମାନେ କିଭଳି ଭାବରେ ସୁରକ୍ଷାରେ ସେମାନଙ୍କୁ କେମିତି ଲ୍ୟାଣ୍ଡିଂ କରାଯିବ। 227 ଯାତ୍ରୀ ଥିଲେ, ତା ସହ କ୍ରିଉ ସଦସ୍ୟ ଥିଲେ ଏବଂ ସେ ସମୟରେ ପୁରା ଦେଖିବାକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ଦେଖାଉଛୁ ସେହି ପ୍ରତୀକାତ୍ମକ ଚିତ୍ର। ଦର୍ଶକ ବନ୍ଧୁ, 36,000 ଫୁଟ ଉଚ୍ଚରେ ଉଡୁଥିଲା ବିମାନ। ଆପଣ ଦେଖନ୍ତୁ ଯେତେବେଳେ ଝଡ଼